ଆପଣଙ୍କର ପିଏମ୍ କିଷାନ ପୋର୍ଟାଲଟି ଲଗ୍ଇନ୍ କରିଦେବେ। ପିଏମ୍ କିଷାନ ପୋର୍ଟାଲ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଏ ପୋର୍ଟାଲକୁ ଆସିପାରିବେ। ଆପଣମାନେ pmkisan.gov.inରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇଭଳିଆ ପେଜ୍ ଆସିଯିବ। କଲା ପରେ ଆପଣମାନେ କ'ଣ କରିବେ? ନ୍ୟୁ ଲେଖା ଆଧାର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଏଇଭଳିଆ ପେଜଟି ଆସିବ। ଆପଣମାନେ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ରହିଛି, ରେଜିଷ୍ଟ୍ରେସନ ନମ୍ବରଟି ପକାଇବେ। ରେଜିଷ୍ଟ୍ରେସନ ନମ୍ବରଟି କେଉଁଠୁ ପାଇବେ? ନାଉ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ ମାରି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଏଇ ଆଧାର ନମ୍ବର ଏଠି ଆପଣଙ୍କୁ ମାଗିବ। ଆଧାର ନମ୍ବରଟି ଆପଣମାନେ ଆଧାର ନମ୍ବର ଦେଇ ଆପଣ କ୍ୟାପଚା କୋଡ଼ ଦେଇ ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁଥିରେ ଆପଣଙ୍କର ଆଧାର କାର୍ଡ଼ର ସହିତ ମୋବାଇଲ ନମ୍ବର ଯେଉଁ ଲିଙ୍କ୍ ରହିଛି, ସେଠି ଆପଣଙ୍କର ସେଇ ମୋବାଇଲକି OTP ଯିବ। OTP ଦେଲା ପରେ ଆପଣମାନେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ପାଇପାରିବେ। ତାପରେ ଆପଣମାନେ ଖୋଲି ଏଠି ଆପଣ ପଳେଇଯିବେ ପୁରା ଆପଣଙ୍କର name correction as per Aadhaar। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଏଇଠି ରେଜିଷ୍ଟ୍ରେସନ ନମ୍ବର ପକାଇବେ। ରେଜିଷ୍ଟ୍ରେସନ ନମ୍ବର ପକାଇ କ୍ୟାପଚା କୋଡ଼ ପକାଇବେ। କୋଡ଼ ପକାଇଲା ପରେ ଆପଣଙ୍କର ଏଠି ଆପଣଙ୍କର ଆସିବ। ସବମିଟ୍ କଲା ପରେ ଆପଣଙ୍କର ଡିଟେଲ୍ସ ଶୋ କରିବ। ଏଠି ଲେଖିବ ଆପଣଙ୍କର "Record not found, correction already has been corrected"। ଯଦି ଆପଣଙ୍କର ରେକର୍ଡ଼ ଆପଣଙ୍କର କରେକ୍ଟ ରହୁଛି, ତାହେଲେ ଆପଣଙ୍କର ପିଏମ୍ କିଷାନରେ eKYC ଆପଣଙ୍କର ଓକେ ଅଛି, ଲ୍ୟାଣ୍ଡ ସିଡ଼ିଂ ଓକେ ରହିଛି, ଆଉ ଆପଣଙ୍କର ଆଧାର ସହିତ ଡିଟେଲ୍ସ ପିଏମ୍ କିଷାନରେ ଠିକ୍ ରହିଛି, ଆପଣଙ୍କର FPO process okay ହେଇଯିବ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ୱେଟ୍ କରିବା ପାଇଁ ପଡ଼ିବ। ତେଣୁ ଏଇଟା ଯଦି ଆପଣଙ୍କର ରେକର୍ଡ଼ ଯଦି ପ୍ରୋବ୍ଲେମ୍ କିଛି ଥିବ, ତାହେଲେ ଆପଣ କରେକ୍ସନ୍ ପାଇଁ ଅପସନ୍ ଆସିବ, କରେକ୍ସନ୍ କରିପାରିବେ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରଖିଛନ୍ତି, ଆପଣଙ୍କର କିଷାନ ପୋର୍ଟାଲରେ ଆପଣଙ୍କର ସେଇ ମୋବାଇଲ ନମ୍ବର ରହିବା ଦରକାର। ଆଧାର କାର୍ଡ଼ରେ ଯେଉଁ ନାମଟି ରହିଛି ଆପଣଙ୍କର ପିଏମ୍ କିଷାନରେ, ଆପଣଙ୍କର ସେଇ ନାମରେ ରହିବ, ସେଇ ନାମଟି ରହିବା ଦରକାର। ନହେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଦେଖିବ ନାହିଁ, ପ୍ରୋବ୍ଲେମ୍ ରହିବ। ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ୟେସ୍ ରହିଛି, ଆପଣଙ୍କର FPO process Yes ଦେଖିବ ନାହିଁ। ଆପଣମାନେ FPO process ପ୍ରଥମେ ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ମାରି ଭ୍ୟାଲିଡ ଆଧାର ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର FPO process ଦେଖନ୍ତୁ ନ ଦେଖାଉଛି। FPO process ନ ଦେଖେଇଲେ ଆପଣମାନେ କୌଣସି ଟଙ୍କା ପାଇବେ ନାହିଁ। 15ତମ କିସ୍ତି FPO process ନ ଦେଖାଉଛି, କ'ଣ କରିବେ? ଯଦି ନ ଦେଖାଉଛି, ତାହେଲେ ଆପଣମାନେ ୟେସ୍ କିପରି କରିବେ? ଆପଣମାନେ ଦେଖନ୍ତୁ, 14ତମ ଇନଷ୍ଟଲମେଣ୍ଟ FPO process Yes ହୋଇଯାଇଛି। ଆପଣଙ୍କର 15ତମ କିସ୍ତି ବି ଏଇ ଲୋକର ହେଇଯିବ, କାରଣ ୟାଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି, KYC Yes ରହିଛି, ଆଧାର ସିଡ଼ିଂ ଷ୍ଟାଟସ୍ ବି। ନାଉ your status ଉପରେ କ୍ଲିକ୍ କରିବେ। ନାଉ your status ଉପରେ କ୍ଲିକ୍ କରି ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ପକାଇ, କ୍ୟାପଚା କୋଡ଼ ପକାଇ ଡିଟେଲ୍ସ ବାହାର କରିବେ। ଏଭଳିଆ ଡିଟେଲ୍ସ ଦେଲା ପରେ ଆପଣମାନେ ଆପଣଙ୍କର ଡିଟେଲ୍ସ ଆସିଗଲା ପରେ ଆପଣମାନେ ଦେଖିବେ ଆପଣଙ୍କର ଆଧାର ସହିତ eKYC ଅଛି ନା ନାହିଁ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇଛି ନା ନାହିଁ। ଆପଣଙ୍କର FPO ପ୍ରୋସେସଟି ଆପଣଙ୍କୁ ଯଦି ନ ଦେଖାଉଛି, ତାହେଲେ ଆପଣମାନେ କିଛି ଦିନ ୱେଟ୍ କରିବେ, ଅଟୋମେଟିକ୍ FPO process Yes ହେଇଯିବ। ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି, KYC Yes ରହିଛି, ଆଧାର ବେସ୍ ବ୍ୟାଙ୍କ ସିଡ଼ିଂ ଆପଣଙ୍କର ୟେସ୍ ରହିଛି, ତାହେଲେ ଆପଣମାନଙ୍କର FPO process okay ରହିବ। ଆଉ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ମଧ୍ୟ ମୋବାଇଲ ନମ୍ବର ସହିତ ନାମ ଆପଣଙ୍କର ଆଧାର କାର୍ଡ଼ ଆପଣମାନେ କିଷାନ ପୋର୍ଟାଲରେ ମଧ୍ୟ ରଖିବା ଦରକାର, ହେଲେ ଆପଣ ହେବ ନାହିଁ। ଆପଣମାନେ ପିଏମ୍ କିଷାନ ପୋର୍ଟାଲରେ ଯାଇ ଏଠି ଆପଣଙ୍କର କରେକ୍ସନ୍ ଏଜ୍ ପର୍ ଆଧାର ଉପରେ କ୍ଲିକ୍ କରି ଆପଣଙ୍କର ଭେରିଫାଇ କରିପାରିବେ। ଯଦି ଆପଣଙ୍କର ଅଲରେଡ଼ି ରେକର୍ଡ଼ ହେଇଛି, କରେକ୍ଟେଡ଼ ଦେଖେଇବ, ତାହେଲେ ଆପଣଙ୍କର କୌଣସି କାମ କରିବା ପାଇଁ ପଡ଼ିବ ନାହିଁ କି କୌଣସି ଦଲାଲମାନଙ୍କୁ ଧରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ପ୍ରୋସେସ୍ ଅଟୋମେଟିକ୍ ପ୍ରୋସେସ୍ ହେଇଯିବ ଷ୍ଟେପ୍ ବାଇ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ କିଛି ଏହାର ଅପସନ୍ ନାହିଁ। ତେଣୁ ଆପଣମାନେ ୱେଟ୍ କରିବା ପାଇଁ ପଡ଼ିବ FPO process Yes କରିବା ପାଇଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍।